ଏଠି 4 ବର୍ଷ ହେବ ରଜ ଧୁମଧାମରେ ପାଳିତ ହେଉଛି। ଏଠି ମାନେ ବହୁତ ଖୁସି ଲାଗୁଛି କି ଆମ ଗ୍ରାମରେ ଏମିତି ଏତେ ବଡ଼ ଭାବ ମାନେ ଉତ୍ସବ ଗୋଟିଏ ପାଳନ କରାଯାଉଛି। ଗ୍ରାମର ଯୁବତୀ ହିସାବରେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ମୁଁ, ମୋ ମମି, ଭାଇ, ମୋ ସାଙ୍ଗମାନେ, ଘର ଲୋକ ସମସ୍ତେ ବୁଲିବା ପାଇଁ ଆସିଛୁ। ଏଠି ବହୁତ ଖେଳ ହେଉଛି, ବହୁତ କମ୍ପିଟିସନ୍ ମଧ୍ୟ ହେଉଛି, ନାଚ ଗୀତ, ଏଠି ପ୍ରାଇଜ୍ ମଧ୍ୟ ମିଳୁଛି। ବହୁତ ଦୋକାନ ବଜାର ସବୁ ପଡ଼ିଛି ଏଠି। ହଁ, ଏଠି ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ରଜ ପାନ ବି ମଧ୍ୟ ଖାଇଛୁ।
ଯେ ଆମ ଅଞ୍ଚଳରେ ଏ କୋରକରା ଗ୍ରାମ ପଞ୍ଚାୟତର କୋରକରା ଯୁବ ପରିଷଦ ତରଫରୁ ବିଶେଷ କରିକି ଶ୍ରୀଯୁକ୍ତ ଅରୂପ କୁମାର ଦଳେଇଙ୍କ ସହାୟତାରେ ଆମ ଏ ଅଞ୍ଚଳରେ ଦୀର୍ଘ 4 ବର୍ଷ ଧରି ଏ ରଜ ମହୋତ୍ସବ ପାଳନ ହୋଇଆସୁଛି। ରଜ ମହୋତ୍ସବ ଆମ ସଂସ୍କୃତିର ଗୋଟେ ପରମ୍ପରା। ଆମ ସଂସ୍କୃତି ହେଉଛି ଦର୍ପଣ ସ୍ୱରୂପ। ତେଣୁ ଏ ସଂସ୍କୃତିକି ରକ୍ଷା କରିବା ପାଇଁ ଦୀର୍ଘ 4 ବର୍ଷ ହେଲା ଯେଉଁ ଚାଲିଛି, ଏଥିରେ ବିଭିନ୍ନ ପ୍ରକାର ଖେଳ, କବାଡ଼ି ଠାରୁ ଆରମ୍ଭ କରି ମ୍ୟୁଜିକ୍ ଚେୟାର, ପିଲାମାନଙ୍କ ଠାରୁ ଆରମ୍ଭ କରି ଗୃହିଣୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅଂଶଗ୍ରହଣ କରିପାରୁଛନ୍ତି। ବିଶେଷ କରିକି ବହୁ ଦୂର ଦୂରାନ୍ତରରୁ ମଧ୍ୟ ଏଠିକି ଆସୁଛନ୍ତି। ଆମର ଗୋଟେ ବଡ଼ ଗେଟ୍ ଟୁଗେଦର ହେଉଛି। ଆମ ସାଙ୍ଗସାଥି ପିଲାମାନେ ମଧ୍ୟ ରଜ ପାନ, ରଜ ଦୋଳି ବହୁତ ଆକର୍ଷଣୀୟ ହେଇଛି। ତେଣୁ ସମସ୍ତଙ୍କୁ ଯେ ସ୍ୱାଗତ, ଏ କୋରକରାକୁ ଆସନ୍ତୁ, ଏ ରଜ ମହୋତ୍ସବକୁ ଉପଭୋଗ କରନ୍ତୁ।
ରଜ ତ ଆମର 3 ଦିନ ଧରି ଆୟୋଜନ ହୁଏ, ଆମର 14, 15, 16। ଆଉ ଏଠି ଆୟୋଜନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ଦୋଳି କତୁରୁ ଆରମ୍ଭ କରି ମାନେ ବିଭିନ୍ନ ପ୍ରକାର ଖେଳ ଅଛି। ଆଉ ଗୋଟେ ଭଲ ସିଷ୍ଟମ୍ ଏଥର କରୁଛୁ ଆମେ, ଗୋଟେ ଲକି ଡ୍ର ସିଷ୍ଟମଟା କରୁଛୁ। 10 ଟଙ୍କା କୁପନ୍ କାଟିଲେ ଆପଣଙ୍କୁ ପାଖାପାଖି first prize, second prize, third prize 2000, 1500, 1000, ଆଉ ଏଭଳିଆ ବି କୁପନ୍ ରଖିଛୁ। ଆଉ ବାକି ହେଲା ଆମର ସେ ଗାଡ଼ି ପାର୍କିଂ ପାଇଁ ବି କୌଣସି ଅସୁବିଧା ନାହିଁ। ବିଭିନ୍ନ ଆଖପାଖ ଗାଁରୁ ଆମର ପାଖାପାଖି ପର ଡେର ବୋଧେ 4000ରୁ 5000 ଲୋକ ଆସନ୍ତି ଆଉ ବହୁତ ଖୁବ୍ ମାନେ ଏନ୍ଜୟ କରନ୍ତି। ଆଉ ବିଭିନ୍ନ ପ୍ରକାର ଆମର ଖାଦ୍ୟ ସାମଗ୍ରୀ ପଡ଼ିଛି, ଯଥା ମାନେ ଯିଏ ଯାହା ଖାଇପାରିବ। ଦୋଳି ତ ଆମର ପାଖାପାଖି 20ରୁ 25ଟା ଦୋଳି ପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।